ଏଥର ବଜେଟରେ ରେକର୍ଡ ପରିମାଣର ଅନୁଦାନ ରେଲୱେ ପାଇଁ ରଖାଯାଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶା ପାଇଁ ମଧ୍ୟ ରେକର୍ଡ ଅନୁଦାନ ବ୍ୟବସ୍ଥା କରାଯାଇଛି। ଓଡ଼ିଶାକୁ ଏଥର 10,586 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ବୋଲି ରେଳମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଓଡ଼ିଶାରେ 40 ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି ବୋଲି ସେ କହିଛନ୍ତି।
ଓଡ଼ିଶା ପାଇଁ ରେକର୍ଡ ଅନୁଦାନ, 10,586 କୋଟି ଟଙ୍କାର ଅନୁଦାନ। ରେଲୱେର ବିକାଶ ଦିଗରେ ଓଡ଼ିଶା ପାଇଁ ଏଥର ସବୁଠାରୁ ବଡ଼ ବ୍ୟୟବରାଦ। ଏଥର ବଜେଟରେ ରେଲୱେ ପାଇଁ 2,62,000 କୋଟି ଟଙ୍କାର ମୋଟ ବ୍ୟୟବରାଦ ହୋଇଥିବା ବେଳେ ଓଡ଼ିଶା ପାଇଁ ସେଥିରୁ 10,586 କୋଟି ଟଙ୍କାର ଅନୁଦାନ ରଖାଯାଇଛି। ଆଜି ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଯେତିକି ଅନୁଦାନ ମିଳୁଥିଲା, ଏବେ ତାହାର 12 ଗୁଣା ଅନୁଦାନ ମିଳୁଛି। ଓଡ଼ିଶାରେ ରେଳ ବିକାଶକୁ ନିଜେ ପ୍ରଧାନମନ୍ତ୍ରୀ ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଏଥର ରେକର୍ଡ ଆଲୋକେସନ୍ ହେଇଛି 10,586 କୋଟି ଟଙ୍କା, 10,586 crore। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ବହୁତ, ଓଡ଼ିଶାରେ ରେଲୱେ ପ୍ରତି ବହୁତ ଆଗ୍ରହ ରହିଛି। ବହୁତ ସେ କଣ୍ଟିନ୍ୟୁଅସଲି ଓଡ଼ିଶାରେ ପ୍ରୋଜେକ୍ଟସ୍ ଉପରେ ନିଜେ ରିଭ୍ୟୁ କରନ୍ତି, ଦେଖନ୍ତି ନିଜେ। ୟୁପିଏ ସମୟରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା, 838 crore। ଆଜି ଯାହା ମୋଦିଜୀ ଦେଉଛନ୍ତି ସେଟା 12 ଗୁଣ ଅଧିକ, 12 ଟାଇମ୍ସ ଅଧିକ ଦେଉଛନ୍ତି ୟୁପିଏ ସମୟରେ।
ଓଡ଼ିଶାରେ ଏବେ 40ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ନିକଟ ଭବିଷ୍ୟତରେ 54,434 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟର 100% ଲାଇନ୍ର ବିଦ୍ୟୁତ୍କରଣ ହୋଇସାରିଛି। ସେହିପରି ଓଡ଼ିଶାର 59ଟି ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଭାବରେ ପରିଣତ କରାଯାଉଛି। ଗତବର୍ଷ ରାଜ୍ୟରେ 427ଟି ଫ୍ଲାଏଓଭର ଓ ଅଣ୍ଡରପାସ୍ କାର୍ଯ୍ୟ ଶେଷ ହୋଇଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଟୋଟାଲ 40ଟା ଖଣ୍ଡେ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। 40 projects are ongoing, ଯେଉଁଥିରେ 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। ଓଡ଼ିଶାର ରେଲୱେ ନେଟୱାର୍କ 100% ଇଲେକ୍ଟ୍ରିଫାଏ ହେଇଯାଇଛି ଆଉ 59 ଷ୍ଟେସନ୍ସକୁ ଅମୃତ ଭାରତ ଷ୍ଟେସନରେ ରିଡେଭଲପ୍ କରାଯାଉଛି। ରେକର୍ଡ ମାତ୍ରାରେ, ରେକର୍ଡ ସଂଖ୍ୟାରେ ଫ୍ଲାଏଓଭର ଆଉ ଅଣ୍ଡରପାସ୍ କରାହେଇଛି 2014ରୁ। 427, 427 ଫ୍ଲାଏଓଭର ଆଉ ଅଣ୍ଡରପାସେସ୍ ତିଆରି କରାଯାଇଛି ଏଇ ଭିତରେ।
अमृत स्टेशंस की बात हुई, उन पे काम चल रहा है। यहाँ पर आपने देखा होगा कि जो हमारे बड़े स्टेशन हैं, भुवनेश्वर है, पुरी है, इन सब पे किस तेजी से कार्य चल रहा है। अमृत स्टेशनों पे कई बहुत तेजी से काम चल रहा है, तो बहुत संतोषजनक तरीके से काम चल रहा है और हम आगे इन प्रोजेक्ट्स के ऊपर और तेजी से काम करने के लिए कोशिश प्रयासरत हैं।
ବିଶେଷ କରି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ସଂଯୋଗ କରିବା ଉପରେ ଏଥର ବଜେଟରେ ଫୋକସ୍ ଦିଆଯାଇଛି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଟନେଲ କାମ ଦ୍ରୁତଗତିରେ ଚାଲୁଥିବା ସେ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଶବନମ ମାଦିନୀଙ୍କ ରିପୋର୍ଟ, ନ୍ୟୁଜ୍ 7।